ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ସାମ୍ପ୍ରତିକ ନିଷ୍ପତ୍ତି ଭାରତୀୟ ଔଷଧ କ୍ଷେତ୍ରକୁ ପ୍ରଭାବିତ କରିଛି। ଟ୍ରମ୍ପ ପ୍ରଶାସନ ଆମେରିକା ସରକାରଙ୍କ ସହିତ ମୂଲ୍ୟ ଚୁକ୍ତିନାମାରେ ପ୍ରବେଶ କରୁନଥିବା କିମ୍ବା ସେମାନଙ୍କର ଉତ୍ପାଦନ ସୁବିଧାଗୁଡ଼ିକୁ ଆମେରିକାକୁ ସ୍ଥାନାନ୍ତର କରୁନଥିବା କମ୍ପାନୀଗୁଡ଼ିକ ଦ୍ୱାରା ଉତ୍ପାଦିତ ପେଟେଣ୍ଟ ଔଷଧ ଏବଂ ସକ୍ରିୟ ଔଷଧୀୟ ଉପାଦାନ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବାର ଯୋଜନା କରିଛି। ଭାରତ, ଯାହାକୁ ପ୍ରାୟତଃ ବିଶ୍ୱର ଫାର୍ମାସି କୁହାଯାଏ, ଏହି ନିଷ୍ପତ୍ତି ଦ୍ୱାରା ସିଧାସଳଖ ପ୍ରଭାବିତ ହେବ। ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କରିଛି ଯେ ଆମେରିକା ମଧ୍ୟରେ ଉତ୍ପାଦନ କରିବାକୁ ପ୍ରତିଶ୍ରୁତି ଦେଉଥିବା କମ୍ପାନୀଗୁଡ଼ିକ ପ୍ରାରମ୍ଭରେ 20% ଶୁଳ୍କ ସମ୍ମୁଖୀନ ହେବେ। ତଥାପି ଯେଉଁ କମ୍ପାନୀଗୁଡ଼ିକ ଆମେରିକାରେ କାରଖାନା ପ୍ରତିଷ୍ଠା କରନ୍ତି ନାହିଁ କିମ୍ବା ପ୍ରଶାସନର ମୂଲ୍ୟ ନିର୍ଣ୍ଣୟ ସର୍ତ୍ତାବଳୀରେ ରାଜି ହୁଅନ୍ତି ନାହିଁ, ସେମାନଙ୍କ ଉପରେ ତୁରନ୍ତ 100% ଟିକସ ଲାଗୁ ହେବ। ଆଜି ପର୍ଯ୍ୟନ୍ତ ଭାରତ ଯୁକ୍ତରାଷ୍ଟ୍ର ସହିତ ପୁନର୍ନିର୍ମାଣ ଚୁକ୍ତିନାମା କିମ୍ବା ମୋଷ୍ଟ ଫେଭର୍ଡ ନେସନ ମୂଲ୍ୟ ଚୁକ୍ତିନାମା ସ୍ୱାକ୍ଷର କରିନାହିଁ। ଫଳସ୍ୱରୂପ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ବର୍ତ୍ତମାନ ପ୍ରଶାସନର ଯାଞ୍ଚ ଅଧୀନରେ ରହିଛି। ବର୍ତ୍ତମାନ ପାଇଁ ଭାରତୀୟ ଔଷଧ ରପ୍ତାନିକାରୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତିର ଉତ୍ସ ହେଉଛି ଜେନେରିକ୍ ଔଷଧ ଏବଂ ବାୟୋସିମିଲାର ଉତ୍ପାଦଗୁଡ଼ିକୁ ଏହି ଶୁଳ୍କରୁ ମୁକ୍ତ କରାଯାଇଛି। ଏପ୍ରିଲ 2ରେ ଜାରି ଏକ ବିବୃତ୍ତିରେ ହ୍ୱାଇଟ୍ ହାଉସ୍ ନିଶ୍ଚିତ କରିଛି ଯେ ଏ ପର୍ଯ୍ୟାୟରେ ଜେନେରିକ୍ ଔଷଧ ଉପରେ କୌଣସି ଅତିରିକ୍ତ ଶୁଳ୍କ ଲାଗୁ କରାଯିବ ନାହିଁ। ଭାରତର ମୋଟ ଔଷଧ ରପ୍ତାନିର 34% କେବଳ ଆମେରିକା ପାଇଁ ଅଟେ। 2025 ଆର୍ଥିକ ବର୍ଷରେ ଭାରତ ଆମେରିକାକୁ 10.5 ବିଲିୟନ ଡଲାର ମୂଲ୍ୟର ଔଷଧ ରପ୍ତାନି କରିଥିଲା, ଯାହାର ଅଧିକାଂଶ ସୁଲଭ ଜେନେରିକ୍ ଔଷଧ ଥିଲା। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଇ।